କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ମୁଁ ତମ ସହିତ ଖୁସି ଥିବାର ଦେଖି ସିଏ ବି ବହୁତ ଖୁସି ଅଛନ୍ତି, ଆଉ ସେଇଥିପାଇଁ ମୋ ହୃଦୟରେ ତାଙ୍କ ପାଇଁ ବହୁତ ସାରା ସମ୍ମାନ ବଢ଼ିଯାଇଛି।
ତମେ ମାନ କି ନ ମାନ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ତମକୁ ଏଠୁ ମୋ ପାଖରୁ ଛଡ଼େଇ ନେବାକୁ ଆସିଛି।
ପୂଜା, ପୂଜା, ତମେ କେବଳ ମୋର, କେବଳ ମୋର, କେବଳ ମୋର, ତମେ ମୋର। ସେ ଶିବ, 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 ସେ ଶିବ ଜୋର କରି ଆମ ଦି ଜଣଙ୍କୁ ପରସ୍ପର ଠାରୁ ଅଲଗା କରିଦେଲା, ଆଉ ତା ରାସ୍ତାକୁ ପରିଷ୍କାର କରିବା ପାଇଁ ମତେ ପାହାଡ଼ ଉପରୁ ତଳକୁ ଠେଲିଦେଲା, ଆଉ ତମକୁ ମୋ ଠାରୁ ଛଡ଼େଇ ନେଇଗଲା। କିନ୍ତୁ ମୁଁ ଏବେ ଫେରିଛି ପୂଜା, ସେ ଶିବ ଠାରୁ ତମକୁ ଛଡ଼େଇ ଆଣିବା ପାଇଁ ମୁଁ ଫେରିଛି ପୂଜା, ଫେରିଛି ମୁଁ।
ଜାଣିଛ ଡେଭିଡ, ହୋଲି ଦିନ ଯେତେବେଳେ ମୁଁ ହଠାତ୍ ରାହୁଲଙ୍କୁ ମୋ ସାମ୍ନାରେ ଦେଖିଦେଲି, ସେଦିନ ମୁଁ ବହୁତ ଡରି ଯାଇଥିଲି। କିନ୍ତୁ ରାହୁଲ ବହୁତ ଭଲ ପିଲା। ସିଏ ବି ମୋ ଭଳି ତାଙ୍କ ଜୀବନରେ ବହୁତ ଆଗକୁ ଯାଇସାରିଛନ୍ତି। ରାହୁଲ ବହୁତ ଭଲ ଡେଭିଲ, ବହୁତ ଭଲ। ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, ତାହେଲେ ସେ ନିଶ୍ଚୟ ତମଠୁ ମୋତେ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥାନ୍ତା, ମୋତେ ପୁଣି ଥରେ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତା। କିନ୍ତୁ ରାହୁଲ ସେମିତି କିଛି ବି କରୁନାହାନ୍ତି। ଜାଣିଛ ଡେଭିଲ, ମୁଁ ତମ ସହିତ ଖୁସି ଥିବାର ଦେଖି ସିଏ ବି ବହୁତ ଖୁସି ଅଛନ୍ତି, ଆଉ ସେଇଥିପାଇଁ ମୋ ହୃଦୟରେ ତାଙ୍କ ପାଇଁ ବହୁତ ସାରା ସମ୍ମାନ ବଢ଼ିଯାଇଛି।
ତମେ ଯାହା ଭାବୁଛ ଝାନ୍ସୀ ରାଣୀ, ସେ ରାହୁଲ ଠିକ୍ ସେଭଳି ହେଇଥାନ୍ତା କି ହେଲେ? ମୁଁ କିନ୍ତୁ ତା ଆଖି ଦେଖି ଜାଣିସାରିଛି ସେ ଜମା ଠିକ୍ ଲକ୍ଷ୍ୟ ନେଇକି ଏଠିକି ଆସିନି, ବିଲକୁଲ ଠିକ୍ ଲକ୍ଷ୍ୟ ନେଇକି ଏଠିକି ଆସିନି ସେ। ତମେ ମାନ କି ନ ମାନ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ତମକୁ ଏଠୁ ମୋ ପାଖରୁ ଛଡ଼େଇ ନେବାକୁ ଆସିଛି।
ହଁ, ସେ ମୁଁ ସେଠିକି ମୋ ଭଲ ପାଇବାକୁ ତମଠାରୁ ଛଡ଼େଇ ଆଣିବା ପାଇଁ ଚାହିଁଛି, କାହିଁକି ନା ତମେ ମୋ ଠାରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଥିଲ। ତେଣୁ ମୁଁ ଯେମିତି ହେଲେ ପୂଜାଙ୍କୁ ତମଠାରୁ ଛଡ଼େଇ ଆଣିବି, ଆଉ ତାପରେ ପୂଜାଙ୍କୁ ତମଠାରୁ ଏତେ ଦୂରକୁ, ଏତେ ଦୂରକୁ ନେଇଯିବି ଯେ ତମେ ଚାହିଁଲେ ବି ମୋର କିଛି କରିପାରିବନି, କିଛି ବି ନୁହଁ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜିଆ ତ।
ତମେ ଯାହା ବି କୁହ ପୂଜା, ମୁଁ ଭଲ ଭାବେ ଜାଣିଛି ତମେ ସେ ଶିବକୁ କେବେ ବି ଭଲ ପାଇପାରିବନି, କାହିଁକି ନା ତମେ କେବଳ ମୋ ପ୍ରେମ, କେବଳ ମୋର। ସେ ଶିବ ଆମ ଭିତରେ ଗୋଟେ ଭିଲିଆନ ଭଳି ଆସି ପହଞ୍ଚି। ତମେ ଚିନ୍ତା କରନି, ସେ ଭିଲିଆନ ଠାରୁ ତମକୁ ମୋ ପାଖକୁ ମୁଁ ନେଇ ଆସିବି, ଆଉ ତାପରେ ତମକୁ ସବୁଦିନ ପାଇଁ ମୋର କରିଦେବି, ଆଉ ସେ ଶିବ ଠାରୁ ତମକୁ ମୁଁ ସବୁଦିନ ପାଇଁ ଛଡ଼େଇ ଆଣିବି, ସବୁଦିନ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।